ପୃଥିବୀ ପରିକ୍ରମା, କାର୍ତ୍ତିକେୟ ଓ ଗଣେଶଙ୍କ କଥା। କୈଳାସ ପର୍ବତର ଦିବ୍ୟ ନିବାସରେ, ଯେଉଁଠି ସମୟ ଥମେଇଯାଏ ଓ ପ୍ରତି ତୁଷାର କଣିକାରେ ଦେବତ୍ୱ ଗୁଞ୍ଜିଥାଏ, ସେଠି ବାସ କରୁଥିଲେ ହିନ୍ଦୁ ପୁରାଣର ସବୁଠୁ ପୂଜ୍ୟ ଏକ ପରିବାର, ମହାଦେବ ଶିବ, ଶାନ୍ତ ଓ ତୀବ୍ର ଦୁହିଁ ରୂପର ଅଧିପତି, ଓ ତାଙ୍କ ସଙ୍ଗିନୀ, ସୃଷ୍ଟିର ମା, ଦେବୀ ପାର୍ବତୀ। ଏହି ଦିବ୍ୟ ସଂଯୋଗରୁ ଜନ୍ମ ନେଲେ ଦୁଇ ଦେବସନ୍ତାନ, କାର୍ତ୍ତିକେୟ ଓ ଗଣେଶ। ଦୁଇଜଣ ଦେବତାଙ୍କୁ ଅଲୌକିକ ଶକ୍ତି ଦିଆଯାଇଥିଲା ଓ ସେମାନେ ତାଙ୍କର ବିଶିଷ୍ଟ ଚାରିତ୍ରିକ ଗୁଣ ଦ୍ୱାରା କେବଳ ଦେବତାମାନେ ନୁହେଁ, ମାନବ ଲୋକ ମଧ୍ୟରେ ମଧ୍ୟ ପ୍ରିୟ ହୋଇଥିଲେ। କାର୍ତ୍ତିକେୟ, ସାହସୀ ଓ ଆକର୍ଷଣୀୟ ଯୁଦ୍ଧର ଦେବତା, ଶିବଙ୍କ ଅଗ୍ନିରୁ ଜନ୍ମ ଗ୍ରହଣ କରିଥିଲେ, ଦୁଷ୍ଟ ତାରକାସୁରଙ୍କ ବିନାଶ ପାଇଁ। ସେ ଗର୍ବିତ ମୟୂର ଉପରେ ସାରଥୀ ଭାବେ ବସିଥିଲେ, ହାତରେ ଧାରାଳ ଖଣ୍ଡା ନେଇ। ସେ ହେଲେ ସାହସ, ଶିସ୍ଥା ଓ ଶକ୍ତିର ପ୍ରତୀକ। ଗଣେଶ, ଦୂରଦର୍ଶୀ ଓ ଜ୍ଞାନର ହାତୀମୁଣ୍ଡିଆ ଦେବତା, ପାର୍ବତୀଙ୍କ ଦିବ୍ୟ ଶକ୍ତିରୁ ଜନ୍ମ ନେଇଥିଲେ। ସେ ବିଘ୍ନବିନାଶକ, କଳା ଓ ବିଜ୍ଞାନର ସ୍ୱାମୀ, ମହାଭାରତର ଲେଖକ, ତାଙ୍କ ଗଭୀର ଜ୍ଞାନ, ଶାନ୍ତ ସ୍ୱଭାବ ଓ ଅପାର ସ୍ନେହ ପାଇଁ ଖ୍ୟାତି ପାଇଥିଲେ। ହେଲେ ଦେବତା ମଧ୍ୟରେ ମଧ୍ୟ ଭାଇ ଭାଇ ମଧ୍ୟର ମାନସିକ ପ୍ରତିସ୍ପର୍ଦ୍ଧା ଅସାଧାରଣ କିଛି ନୁହେଁ। ଏକ ଶାନ୍ତ ସ୍ୱରୂପ ସକାଳରେ, ଯେବେ ସୂର୍ଯ୍ୟ କୈଳାସ ଉପରେ ସୁନେଲି କିରଣ ବିଛାଇଥିଲା, ଦେବୀ ପାର୍ବତୀ ତିଆରି କରୁଥିଲେ ଏକ ବିଶେଷ ନେଇଯିବା ନିବେଦନ, ଏକ ସୁଉଜ୍ଜ୍ୱଳ ସୁବର୍ଣ୍ଣ ଫଳ, ଯାହା ଦେବତାମାନଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ଓ ଦିବ୍ୟ ଆଭାରେ ଉଜ୍ଜ୍ୱଳ ହୋଇଥିଲା। ଏହା କୌଣସି ସାଧାରଣ ଫଳ ନୁହେଁ। ଏହା ହେଉଛି ଜ୍ଞାନର ପବିତ୍ର ଫଳ, ଯହିଁରେ ରହିଛି ଶ୍ରେଷ୍ଠ ଜ୍ଞାନ, ଅମରତ୍ୱ ଓ ଆଧ୍ୟାତ୍ମିକ ବିକାଶ ପାଇଁ ଦିବ୍ୟ ଶକ୍ତି। ସେଠି ସେ ଏହି ଫଳଟିକୁ ଏକ ଚାନ୍ଦିର ଥାଳା ଉପରେ ରଖିଥିଲେ ଓ ସେତେବେଳେ ତାଙ୍କର ଦୁଇ ପୁଅ, କାର୍ତ୍ତିକେୟ ଓ ଗଣେଶ, ଆଗକୁ ଆସିଲେ, ଆଶ୍ଚର୍ଯ୍ୟ ଓ ଉତ୍ସୁକତାରେ ଭରିଥିଲେ। ପାର୍ବତୀ ମାତୃସ୍ନେହ ଭରିତ ଧ୍ୱନିରେ, "ଏହି ଫଳଟି ହେଉଛି ସାର୍ବଭୌମ ଜ୍ଞାନର ସାର ସ୍ୱରୂପ। ଏହି ଫଳ କେବଳ ଏକ ଜଣ ମାନ୍ୟ ପାଇପାରିବ।" କାର୍ତ୍ତିକେୟ ଆତୁର ସ୍ୱରରେ, "ତେବେ ଏହା ନ୍ୟାୟସଙ୍ଗତ ଭାବେ ନିର୍ଣ୍ଣୟ ହେଉ, ମା।" ଗଣେଶ ଶାନ୍ତ ଓ ଗମ୍ଭୀର ସ୍ୱରରେ, "ହଁ, ଆମ ମଧ୍ୟରୁ ସବୁଠାରୁ ଯୋଗ୍ୟ ଥିବା ବ୍ୟକ୍ତି ଏହା ପାଉ।" ଏବେ ଶିବ, ଯିଏ ସଦା ନିର୍ବିକଳ୍ପ ଦର୍ଶକ, ତାଙ୍କ ଗମ୍ଭୀର ସ୍ୱରରେ କହିଲେ। ଶିବ ଗଭୀର ଓ ଦିବ୍ୟ ଧ୍ୱନିରେ, "ତେବେ ଏକ ଚ୍ୟାଲେଞ୍ଜ, ଏକ ପ୍ରତିଯୋଗିତା। ଯିଏ ପୃଥିବୀକୁ ତିନିଥର ପରିକ୍ରମା କରି ପ୍ରଥମେ ଫେରି ଆସିବ, ସେ ଏହି ଫଳ ପାଇବ।" କାର୍ତ୍ତିକେୟଙ୍କ ଆଖି ଚମକି ଉଠିଲା। ଏହା ତ ସେଉଁଠି ପାଇଁ ତିଆରି ଥିବା ଚ୍ୟାଲେଞ୍ଜ। ବାୟୁ ସମାନ ଦ୍ରୁତ, ସିଂହ ସମାନ ସାହସୀ ଓ ଲକ୍ଷ୍ୟ ପାଇଁ 100% ନିଶ୍ଚିତ। ସେ ତାଙ୍କ ମୟୂର ଉପରେ ଚଢ଼ିଲେ ଓ ଅଗ୍ନିଜ୍ୱାଳା ସମାନ ଆକାଶକୁ ଧାଇଗଲେ। ପ୍ରତିଯୋଗିତା ଆରମ୍ଭ ହେଲା। କାର୍ତ୍ତିକେୟ ବିଶାଳ ନୀଳ ଆକାଶ ମାଧ୍ୟମରେ ଉଡ଼ିଯାଉଥିଲେ, ସମୁଦ୍ର, ଅରଣ୍ୟ, ମରୁଭୂମି ଓ ପାହାଡ଼ ଉପରେ ବେପରୱା ଗତିରେ ଗତି କରୁଥିଲେ। ତାଙ୍କର ଯାତ୍ରା ହେଉଥିଲା ଏକ ଶକ୍ତି ଓ ବେଗର ଅଦ୍ଭୁତ ପ୍ରଦର୍ଶନ। ସେ ପବିତ୍ର ଭୂମିଗୁଡ଼ିକୁ ଦେଖିଲେ, ହିମାଳୟର ହିମାଚ୍ଛାଦିତ ଶିଖର ଠାରୁ ଆରମ୍ଭ କରି ଦକ୍ଷିଣ ଭାରତର ଘନ ଜଙ୍ଗଲ ପର୍ଯ୍ୟନ୍ତ। ସେ ମନ୍ଦିର, ଋଷି ଓ ମୁନିମାନଙ୍କୁ ପ୍ରଣାମ କଲେ। ଚୀନରେ ସେ ମହାପ୍ରାଚୀର ଦେଖି ଆଶ୍ଚର୍ଯ୍ୟ ହେଲେ। ମିଶରରେ ସେ ପିରାମିଡ୍ସ ଉପରେ ଉଡ଼ିଗଲେ। ଗ୍ରୀସରେ ସେ ପୁରୁଣା ମନ୍ଦିର ଧ୍ୱଂସାବଶେଷ ଦେଖିଲେ, ଯେଉଁଠି ପୁରାତନ ଦେବତାମାନଙ୍କ କଥା ଗୁଞ୍ଜିଥିଲା। କାର୍ତ୍ତିକେୟ ଗର୍ବିତ ଧ୍ୱନିରେ, "ପ୍ରତି ଡାନାହାନିରେ ମୁଁ ମୋ ଲକ୍ଷ୍ୟକୁ ପୂରଣ କରୁଛି। ମୋ ଭକ୍ତି ଓ ଶକ୍ତିର ସାକ୍ଷୀ ହେଉ ଏହି ବିଶ୍ୱ।" ଦିନ କଟିଗଲା, ସପ୍ତାହ ବିତିଗଲା, କିନ୍ତୁ କାର୍ତ୍ତିକେୟ ଅକ୍ଳାନ୍ତ ଥିଲେ। ସେ ଜାଣିଥିଲେ, ଏହି ଫଳ ଅତ୍ୟନ୍ତ ମୂଲ୍ୟବାନ। ଏହି ମଧ୍ୟରେ କୈଳାସ ପାହାଡ଼ରେ ଗଣେଶ ଏପର୍ଯ୍ୟନ୍ତ ଏକ ଧାଡ଼ି ମଧ୍ୟ ନ ଚଲିଲେ। ଯେଉଁବେଳେ କାର୍ତ୍ତିକେୟ ପୃଥିବୀକୁ ପରିକ୍ରମା କରୁଥିଲେ, ଗଣେଶ ସ୍ଥିର ଭାବରେ ଧ୍ୟାନରେ ବ୍ୟସ୍ତ ଥିଲେ। ତାଙ୍କର ଆଖି ବନ୍ଦ ଥିଲା, କିନ୍ତୁ ମନ ମହାବିଶ୍ୱକୁ ଖୋଲିଥିଲା। ସେ ଗଭୀର ଭାବରେ ଚିନ୍ତା କଲେ, କେବଳ ଏହି ପ୍ରତିଯୋଗିତା ବିଷୟରେ ନୁହେଁ, ବରଂ ଏହାର ଅର୍ଥ ବିଷୟରେ। ଗଣେଶ ନିଜ ସହିତ ଶାନ୍ତ ସ୍ୱରରେ, "ପୃଥିବୀ ବଡ଼, କିନ୍ତୁ ଜୀବନ ପାଇଁ ପୃଥିବୀ ମାନେ କଣ? କେବଳ ଭୌଗୋଳିକ ଅଂଶ? ନା, ଏହା ହେଉଛି ଲୋକମାନେ, ପ୍ରେମ ଓ ଯେଉଁଠାରୁ ଆମେ ଆସିଛୁ, ସେହି ସାରତ୍ୱ।" ଏବେ ଗଣେଶ ହସିଦେଲେ। ଝୁକି ପଡ଼ି ହାତ ଯୋଡ଼ି ସେ ନିଜ ମା ଓ ବାପା, ଶିବ ଓ ପାର୍ବତୀଙ୍କ ନିକଟକୁ ଗଲେ, ଯେଉଁମାନେ ଆଶ୍ଚର୍ଯ୍ୟରେ ତାଙ୍କୁ ଦେଖୁଥିଲେ। ସେ ଶ୍ରଦ୍ଧା ସହିତ ତାଙ୍କୁ ପ୍ରଣାମ କଲେ ଓ ତିନିଥର ପରିକ୍ରମା କଲେ। ପ୍ରଥମ ଥର, ଦ୍ୱିତୀୟ ଥର, ତୃତୀୟ ଥର। ପରିକ୍ରମା ସମାପ୍ତ କରି ସେ ପୁଣି ପ୍ରଣାମ କଲେ ଓ ତାଙ୍କୁ ଅର୍ପଣ କଲେ ପଦ୍ମମାଳା। ଗଣେଶ ନମ୍ର ଧ୍ୱନିରେ, "ମୋ ପ୍ରିୟ ମା, ବାପା, ଆପଣମାନେ ହେଉଛନ୍ତି ମୋ ପୃଥିବୀ। ଆପଣଙ୍କୁ ପରିକ୍ରମା କରିବା ମାନେ ସାରା ବ୍ରହ୍ମାଣ୍ଡକୁ ପରିକ୍ରମା କରିବା ସମାନ।" ଶିବଙ୍କ ତୃତୀୟ ନୟନ ଆନନ୍ଦରେ ଆଭାମାନ୍ୟ ହେଲା। ପାର୍ବତୀଙ୍କ ହୃଦୟ ପ୍ରେମ ଓ ଗର୍ବରେ ଭରିଯିବାକୁ ଲାଗିଲା। ସେମାନେ ବୁଝିପାରିଲେ କଣ ଘଟିଛି। ଓ ସେଇ ମୁହୂର୍ତ୍ତରେ ସର୍ବୋପରି ସ୍ୱର୍ଗ ମଧ୍ୟ ବୁଝିପାରିଲା। ଏକ ଦୀର୍ଘ ଓ ଗୌରବମୟ ଯାତ୍ରା ପରେ କାର୍ତ୍ତିକେୟ ଶେଷରେ ମହାକୈଳାସକୁ ଫେରିଲେ। ତାଙ୍କର ପଖିଲା ଧୂଳି ହେବା ସହିତ ସେନା ବାଣ ଜଳାଉଥିଲା, ଯେଉଁଥିରେ ସମୟ ଓ ପ୍ରକୃତି ସହିତ ତାଙ୍କର ଯୁଦ୍ଧ ଚିହ୍ନିତ ହୋଇଥିଲା। କାର୍ତ୍ତିକେୟ ଶ୍ୱାସ ହାମ୍ପି କହିଲେ, "ମୁଁ ପୂରଣ କରିଛି। ମୁଁ ପୃଥିବୀକୁ ତିନିଥର ପରିକ୍ରମା କରିଛି।" କିନ୍ତୁ ତାଙ୍କ ଆଶ୍ଚର୍ଯ୍ୟର କ୍ଷଣ, ଗଣେଶ ପୂର୍ବରୁ ଏଠି ବସିଥିଲେ, ଶାନ୍ତ ଭାବରେ ମୋଦକ ଖାଉଥିଲେ। କାର୍ତ୍ତିକେୟ ଆଶ୍ଚର୍ଯ୍ୟରେ, "ଏହା କେମିତି ସମ୍ଭବ? ତୁମେ ମୋତେ ଆଗକୁ କେମିତି ବିତିଗଲ?" ଗଣେଶ ହସି କହିଲେ, "ମୁଁ ସମୟ ବିରୁଦ୍ଧରେ ଦୌଡ଼ିନି, ମୁଁ ଜ୍ଞାନ ସହିତ ଦୌଡ଼ିଛି।" ଗଣେଶ ବ୍ୟାଖ୍ୟା କଲେ, କିପରି ସେ ବୁଝିଥିଲେ ଯେ ତାଙ୍କ ମା, ବାପା ହେଉଛନ୍ତି ସମସ୍ତ ବିଶ୍ୱର ଜୀବନ ଓ ସାରତ୍ୱ।
ଓ ଶିବ ତାଙ୍କ ଛୋଟ ପୁଅଙ୍କ ଜ୍ଞାନ ଦେଖି ଗର୍ବିତ ହୋଇ କହିଲେ, ଶିବ, ସତ୍ୟ ଜ୍ଞାନ ଦୂରତାରେ ନୁହେଁ, ଏହା ହେଉଛି ବୁଝିବାରେ। ତୁମେ ଜିତିଛ, ଗଣେଶ। ଜ୍ଞାନର ଫଳ ଗଣେଶଙ୍କ ହାତରେ ରଖାଗଲା। କାର୍ତ୍ତିକେୟ ଆରମ୍ଭରେ ନିରାଶ ହେଲେ, କିନ୍ତୁ ପରେ ଗର୍ବ ଭାବରେ ହସିଦେଲେ। ସେ ବୁଝିଥିଲେ, ତାଙ୍କ ଭାଇ ସତ୍ୟରେ ଏହି ଫଳ ପାଇବା ଯୋଗ୍ୟ। କାର୍ତ୍ତିକେୟ ଗଣେଶଙ୍କ ପାଖକୁ ଗଲେ ଓ ତାଙ୍କୁ ଆଳିଙ୍ଗନ କଲେ। କାର୍ତ୍ତିକେୟ ସ୍ନେହଭରା ସ୍ୱରରେ, ତୁମେ ମୋତେ ବିଜୟଠାରୁ ବଡ଼ କିଛି ଶିଖାଇଛ, ଦୃଷ୍ଟିକୋଣର ଶକ୍ତି। ଗଣେଶ, ଏବଂ ତୁମେ ମୋତେ ଦେଖାଇଛ ଯେ ଚେଷ୍ଟା ଓ ଦୃଢ଼ ସଂକଳ୍ପ କେତେ ମୂଲ୍ୟବାନ। ଏହିପରି ଭାବରେ ପ୍ରତିସ୍ପର୍ଦ୍ଧା ବଦଳିଗଲା ଏକ ଗଭୀର ବନ୍ଧନରେ। ଭାଇମାନେ ଆଉ ପ୍ରତିଦ୍ୱନ୍ଦ୍ୱୀ ରହିଲେ ନାହିଁ, ସେମାନେ ହେଲେ ଜ୍ଞାନ ଓ ଧର୍ମର ଏକ ଶାଶ୍ୱତ ପଥର ସାଥୀ। ଆଜି ବି ଏହି କଥା ଶିଶୁମାନେ ଓ ଭକ୍ତମାନଙ୍କୁ କୁହାଯାଏ, ଏକ ଶିକ୍ଷା, ନମ୍ରତା, ବୁଦ୍ଧିମତ୍ତା ଓ ଆତ୍ମିକ ପ୍ରେମର। ଆମେ ସମସ୍ତେ ଜୀବନରେ କିଛି ଦୌଡ଼ ସମ୍ମୁଖୀନ କରୁଛୁ, ଲକ୍ଷ୍ୟ ପାଇଁ ଦୌଡ଼ୁଛୁ, ସଫଳତା ପଛରେ ଲାଗିଛୁ, ପରିଚୟ ଅଭିମୁଖେ ଚେଷ୍ଟା କରୁଛୁ। କିନ୍ତୁ କାର୍ତ୍ତିକେୟ ଓ ଗଣେଶଙ୍କ କାହାଣୀ ଆମକୁ ମନେ ପକାଏ, ସତ୍ୟ ବିଜୟ ଏଥିରେ ନୁହେଁ କିଏ ଯେତେ ଦୂର ଦୌଡ଼ିପାରିଲା, ବରଂ ଏଥିରେ ଯେତେ ଗଭୀର ଭାବରେ ଆମେ ନିଜର ଉଦ୍ଦେଶ୍ୟକୁ ବୁଝିପାରୁ। ଜ୍ଞାନ ସବୁବେଳେ ସବୁଠୁ ତୀବ୍ର ନୁହେଁ, କିନ୍ତୁ ଏହା ସବୁବେଳେ ସବୁଠୁ ନିଶ୍ଚିତ। ଆପଣ କାର୍ତ୍ତିକେୟ ପରି ସାହସୀ ଓ କାର୍ଯ୍ୟନିଷ୍ଠ, ନାହିଁଲେ ଗଣେଶ ପରି ଶାନ୍ତ ଓ ବିଚାରଶୀଳ। ମନେ ରଖନ୍ତୁ, ଦୁହେଁ ହେଉଛନ୍ତି ଦିବ୍ୟ। ଦୁହେଁ ଆବଶ୍ୟକ। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।